2024 ସାଧାରଣ ନିର୍ବାଚନ ସାଙ୍ଗକୁ ଓଡ଼ିଶା ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୀର୍ଘ 25 ବର୍ଷର ନବୀନ ପଟ୍ଟନାୟକଙ୍କ ଶାସନର ଅନ୍ତ ଘଟିଥିଲା ବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଇତିହାସ ରଚନା କରିଛନ୍ତି ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶ୍ରୀ ହିମାଂଶୁ ଶେଖର ସାହୁ ଉର୍ଫ ଲିକୁ ସାହୁ। ବିଜେଡ଼ିର ଗଡ଼ ଓ ଓଡ଼ିଶାର ବିକାଶର ପ୍ରୟୋଗଶାଳା କୁହାଯାଉଥିବା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ହିମାଂଶୁ ଶେଖର ସାହୁଙ୍କୁ ବିଜୟର ଟୀକା ପିନ୍ଧାଇଛି, ଯାହା ଅପ୍ରତ୍ୟାଶିତ ଥିଲେ ମଧ୍ୟ ସମ୍ଭବ ହୋଇଛି। ଦୀର୍ଘ 30 ବର୍ଷ ଧରି ଅଣକଂଗ୍ରେସ ଗଡ଼ ଥିବା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 1980 ମସିହାର ପୁନରାବୃତ୍ତି ଘଟିଛି। ଦୀର୍ଘ 30 ବର୍ଷ ଧରି ଧର୍ମଶାଳା ରାଜନୀତି ସ୍ୱର୍ଗତ କଳ୍ପତରୁ ଦାସଙ୍କ ପରିବାର କବ୍ଜାରେ ଥିଲା। ତାଙ୍କ ପରେ ତାଙ୍କ ବିଧାୟକ ପୁତ୍ର ଶ୍ରୀ ପ୍ରଣବ ବଳବନ୍ତ ରାୟ ଦୀର୍ଘ 10 ବର୍ଷ ଧରି ଧର୍ମଶାଳା ବିଜେଡି ସଂଗଠନକୁ ମଜବୁତ କରିଥିଲେ ସୁଦ୍ଧା ରାଜନୀତିରେ ନବାଗତ ଥିବା ହିମାଂଶୁ ଶେଖର ସାହୁ ପ୍ରଣବଙ୍କର ଅଭେଦ୍ୟ ଦୁର୍ଗକୁ ଭେଦ କରିବାରେ ସଫଳ ହୋଇପାରିଛନ୍ତି। ଏକ ପକ୍ଷରେ ପ୍ରଣବଙ୍କ ପାଖରେ ଥିଲା ବିଶାଳ ସୁସଂଗଠିତ ବିଜେଡି ସଂଗଠନ, ଅନ୍ୟ ପକ୍ଷରେ ହିମାଂଶୁ ଶେଖର ସାହୁଙ୍କ ପାଖରେ ଥିଲା ବିରାଟ ଯୁବବାହିନୀ, ଯାହାକୁ ପ୍ରଣବଙ୍କର ଅଭେଦ ଦୁର୍ଗକୁ ଭେଦ କରିବାରେ ହିମାଂଶୁ ଶେଖରକୁ ବିଜୟ ମୁକୁଟ ପିନ୍ଧାଇବାରେ ସାହାଯ୍ୟ କରିଥିଲା। ଦୀର୍ଘ 10 ବର୍ଷ ଧରି ଧର୍ମଶାଳାରେ ଯାହା ପ୍ରସଙ୍ଗ ନଥିଲା, ହିମାଂଶୁ ତାହାକୁ ପ୍ରସଙ୍ଗ କରିଥିଲେ। ଧର୍ମଶାଳାରେ ଧାରାବାହିକ ବଂଶବାଦ ରାଜନୀତି, ଖଣି ଖାଦାନ ଦୁର୍ନୀତି, ରାମକୋ ନିଯୁକ୍ତି ପ୍ରସଙ୍ଗକୁ ନିର୍ବାଚନୀ ଇସ୍ୟୁ କରିଥିଲେ, ଯାହା ଜନମାନସରେ ଆଦୃତ ହୋଇପାରିଥିଲା। ଏହିପରି କେତୋଟି ଜ୍ୱଳନ୍ତ ପ୍ରସଙ୍ଗ ଯୁବ ସମାଜକୁ ଲିକୁ ମୁହାଁ କରିଥିଲା। ଶାସକ ଦଳ ବିରୁଦ୍ଧରେ ଥିବା ପୁଞ୍ଜୀଭୂତ ଜନ ଅସନ୍ତୋଷ ଲିକୁଙ୍କ ପାଇଁ ଭୋଟରେ ପରିବର୍ତ୍ତନ ହୋଇଥିଲା, ଯାହାକୁ ପ୍ରଣବଙ୍କ ଭଳି ଅନୁଭବୀ ରାଜନୀତିଜ୍ଞ ଭାମ୍ପି ପାରିନଥିଲେ। ନିର୍ବାଚନ ପୂର୍ବରୁ ନୀରବ ଭୋଟ ପ୍ରଣବଙ୍କ ପାଇଁ ଘାତକ ସାଜିଥିଲା ବେଳେ ଲିକୁଙ୍କ ମୁଣ୍ଡରେ ସୁନା କଳସ ଢାଳିଥିଲା। ହିମାଂଶୁ ପ୍ରଥମେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ସେବାମୂଳକ କାର୍ଯ୍ୟ କରି ଧର୍ମଶାଳାବାସୀଙ୍କର ନିକଟତର ହୋଇଥିଲେ। କରୋନା ସମୟରେ ଲୋକଙ୍କୁ ଅକୁଣ୍ଠିତ ସାହାଯ୍ୟ କରି ଧର୍ମଶାଳାବାସୀଙ୍କର ପ୍ରିୟଭାଜନ ହୋଇଥିଲେ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଧର୍ମଶାଳା ବିଧାୟକ କରିପାରିଛି। ପ୍ରଣବଙ୍କ ଭଳି ଟାଣୁଆ ବିଜେଡି ନେତାଙ୍କୁ 4150 ଖଣ୍ଡ ଭୋଟ ବ୍ୟବଧାନରେ ହରାଇ ଧର୍ମଶାଳାରେ ଏକ ଇତିହାସ ରଚନା କରିବାରେ ସଫଳ ହୋଇଛନ୍ତି। ହିମାଂଶୁ 79,759 ଖଣ୍ଡ ଭୋଟ ପାଇଥିଲା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରଣବ ବଳବନ୍ତ ରାୟ 85,609 ଖଣ୍ଡ ଭୋଟ ପାଇଥିଲେ। ହିମାଂଶୁଙ୍କର ଏହି ବିରଳ କୃତିତ୍ୱ ପାଇଁ ଚ୍ୟାନେଲ ପରିବାର ପକ୍ଷରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଏକ ସମୃଦ୍ଧ ଧର୍ମଶାଳା ଗଠନ କାମନା କରୁଛି।